Hello everyone, welcome to my class. ଦେଖ ପିଲେ, ଏ କ୍ଲାସ୍ ଆମେ କ'ଣ ପଢ଼ିବା? ବେଶୀ ଇମ୍ପୋର୍ଟାଣ୍ଟ ଟପିକଟା ପଢ଼ିବା ପିଲେ, some laws of algebra of sets। କିଛି ଲାସ୍ ପଢ଼ିବା ପିଲେ, କାହାର? ସେଟ୍ର କିଛି। ଓକେ, ତ ଦେଖ ପିଲେ, ଯେଉଁ ଲା ଆମେ ପଢ଼ିବା, ଯେମିତି ଆମର ଇଡିମ୍ପୋଟେଣ୍ଟ ଲା ଅଛି, କମ୍ୟୁଟେଟିଭ୍ ଲା, ଡିଫରେଣ୍ଟ ଡିଫରେଣ୍ଟ ଲା ଅଛି, ଆମେ ପଢ଼ିବା ଆଜି। ଓକେ, ତ ଫାର୍ଷ୍ଟ ଦେଖିବା ପିଲେ, ଏ ଯେଉଁ ଲା ଯାକ ଅଛି ନା, ଗୋଟେ ଥିଓରମ୍ ପିଲେ, ହେଲା। ଥିଓରମ୍ ଯାକ ଖାଲି ଆମେ ଶୋ କରି ଚାଲିବା। ଓକେ, ନେକ୍ସଟ ତୁମକୁ କିଛି କ୍ୱେଶ୍ଚନ୍ସ ଦେବି। ଓକେ, ସେମ୍ ଯେମିତି କରୁଥିଲେ ଆମେ। ଓକେ ନା ପିଲେ? ତ ଷ୍ଟାର୍ଟିଂ କରିବା। ଫାର୍ଷ୍ଟ ଥିଓରମ୍ ହେଉଛି ପିଲେ ଆମର ଇଡିମ୍ପୋଟେଣ୍ଟ ଲାସ୍ ଉପରେ ଅଛି। କାହା ଉପରେ ଅଛି ପିଲେ? ଇଡିମ୍ପୋଟେଣ୍ଟ ଲାସ୍ ଉପରେ ଅଛି। କ'ଣ ଦେଖ ପିଲେ, ଲାଷ୍ଟଟା କହୁଛି for any sets। ଦେଖ, for any set ସେ କହୁଛି ପିଲେ, ଯଦି ଆମେ ଫାର୍ଷ୍ଟ ଆମେ ଶୋ କରିବା, ପଏଣ୍ଟ 1 ଆମେ ଶୋ କରିବା ପିଲେ, ସେ କହୁଛି A union A equal to A, ଏଇଟା ଗୋଟେ ଶୋ କରିବା। ପଏଣ୍ଟ ନମ୍ବର 2 ହେଉଛି ପିଲେ, ହେଲା, ପଏଣ୍ଟ ନମ୍ବର 2 ଦେଉଛି। ଓକେ, ପଏଣ୍ଟ 2 ହେଉଛି ପିଲେ A intersection A equal to A। ବୁଝା ପଡୁଛି ନା ପିଲେ? ଏ ଦୁଇଟା ଆମେ ଶୋ କରିବାରେ। ଇଡିମ୍ପୋଟେଣ୍ଟ ଦେଖ ପିଲେ, କାହା ପାଇଁ କହୁଛି? For any sets, for any one set or any set, okay, any sets ତ ହବନି, any one set, okay, any set A ଭାବି ଦିଅ। ଓକେ, any set A, ଏଇ ଦୁଇଟା ଶୋ କରିବା ପିଲେ, A union A equal to A, A intersection A equal to A। ଦେଖ, ଆଚ୍ଛା, ତମେ ଅଲରେଡି କ'ଣ କରିଥିବ ପିଲେ, ଯୋଉ ଆମର 10th class ଲେଭେଲରେ ଥିଲା, କ'ଣ ଥିଲା? ତମେ କିଛି ନମ୍ବର ଚୁଜ୍ କରୁଥିଲ, ଶୋ କରୁଥିଲ, ହଁ ନା? ଏଇଠି କ'ଣ କରିବା ଆମେ? ଭେରିଏବଲ ନେଇ ଶୋ କରିବା ପିଲେ, ଭେରିଏବଲ ନେଇ କରିବା ମାନେ କ'ଣ? ଦେଖ, ଫାର୍ଷ୍ଟ ମୁଁ ପ୍ରୁଭ୍ କରୁଛି ପିଲେ ଏଇଟା। ତ ଫାର୍ଷ୍ଟ କ'ଣ କରିବା? କିଛି ଏଲିମେଣ୍ଟ ଆମେ ଚୁଜ୍ କରିବା ଏଠି। ଓକେ, ଦେଖ ପିଲେ, କ'ଣ ଦେଲି? ଏକ୍ସ ସପୋଜ, ଆଚ୍ଛା, ମୁଁ ଆ ପାଇଁ ଚୁଜ୍ କରୁଛି ନା, ସପୋଜ ଲେଖିଦେଲି ପିଲେ ଏ ୟୁନିୟନ ଏ। ଆଉ ଦେଖ ପିଲେ, ଏ ୟୁନିୟନ ଏ ରେ କୋଉ ଏଲିମେଣ୍ଟ ଚୁଜ୍ କରିବା? ଆମେ ଯଦି ସେଟ୍ ଲେଖୁଛେ, କେମିତି ଲେଖୁଛେ ଆମେ ସେଟ୍ ବିଲ୍ଡର ଫର୍ମରେ? କିଛି ଏଟା ଲେଖିପାରିବା ପିଲେ, x such that x belongs to A or x belongs to A ହବ ପିଲେ। ଆରେ ହବ କି ନାଇଁ? ଦେଖ, A union B ଥିଲା ସପୋଜ, କ'ଣ ଲେଖିବ? X such that x belongs to A or x belongs to B ହେଇଥାନ୍ତା। ଏଇଠି କ'ଣ ଅଛି? A union A ହିଁ ଅଛି ପିଲେ, ତ କ'ଣ ହବ? A belongs to, x belongs to A or କ'ଣ ହବ ପିଲେ? X belongs to A ହିଁ ହବ। ଓକେ, ଏବେ ଦେଖ ପିଲେ, ଯଦି ମୁଁ କ'ଣ କହିଲି x belongs to A ଆଉ x belongs to A or ଲାଗିଛି ପିଲେ, ମିନିଂ କ'ଣ ହବ? ଚେଞ୍ଜ କିଛି ହବନି। ଦେଖ ପିଲେ, କ'ଣ ହଉଛି, ଯାହା ମୁଁ କହୁଛି ଏବେ ଦେଖ, ଇଏ ହେଲା ୟୁନିଭର୍ସାଲ ସେଟ୍, ଇଏ ହେଉଛି ପିଲେ ଏ ସେଟ୍, ବୁଝା ପଡୁଛି ନା? ମୁଁ କହିଲି x ଗୋଟେ ଏଲିମେଣ୍ଟ ଯିଏକି A ରେ ଅଛି, ଏନି ଏଲିମେଣ୍ଟ ହେଇପାରିବ, ସେ କୋଉଠି ଅଛି? ଏ ସେଟ୍ରେ ଅଛି। ଏବେ ମୁଁ କହୁଛି ପିଲେ, ଏଗେନ୍ ଆଉ ଥରେ କହୁଛି, ଅର୍ ଆଉ କ'ଣ ହେଇପାରିବ? X ଗୋଟେ ଏଲିମେଣ୍ଟ ଯିଏକି A ରେ ଅଛି, ମାନେ ଏଇଠି ହିଁ ଅଛି। ତ x କୋଉଠି ଅଛି? A ରେ ହିଁ ଅଛି। କନଫ୍ୟୁଜ ହବନି ପିଲେ। ଆମେ ଡବଲ ଟାଇମ୍ ଲେଖିଲେ ବି ଅର୍ ଲାଗିଛି ପିଲେ, ତ ପ୍ରୋବ୍ଲେମ କିଛି ହବନି, ଏଣ୍ଡ ଲାଗିଲେ ବି ପ୍ରୋବ୍ଲେମ କିଛି ହବନି। ନେକ୍ସଟ ଟାଇମ୍ ଦେଖିବା ସେ ବିଷୟରେ। ଦେଖ ପିଲେ, x such that କ'ଣ ହେଇଗଲା? X belongs to direct ଲେଖିପାରିବା A, କାହିଁକି ଦୁଇଟା ମିନିଂ ସେମ୍ ରେ ପିଲେ, ତ ଲେଖିପାରିବା ଏଇଟା। ଆଚ୍ଛା, x such that x belongs to A ର ମିନିଂ କ'ଣ ରେ ପିଲେ? A set ହେଇଥିବ, that means ହେଇଗଲା ପିଲେ A set। ଦେଖ, ସିମ୍ପଲି ପ୍ରୁଭ୍ ହେଇଗଲା, A union A ନେଲେ ପିଲେ ଏଲିମେଣ୍ଟରେ ହେଲା x ନେଲେ ଆନ୍ସର କ'ଣ ହେଲା ଆମର? A set ଆଇଲା। ତ ଫାର୍ଷ୍ଟ ହେଇଗଲା ପିଲେ A union A equal to A। Okay ନା ପିଲେ? ଏବେ ଆସିବା ପଏଣ୍ଟ ନମ୍ବର 2 କୁ। ପଏଣ୍ଟ 2 ଦେଖ କ'ଣ କହୁଛି, A intersection A equal to A। କ'ଣ ମିନିଂ ଦେଖ ପିଲେ। ଆଚ୍ଛା, ଫାର୍ଷ୍ଟ ଦେଖିବା ପ୍ରୁଫ୍ ହେଲା ଆର। A intersection A ମାନେ କ'ଣ ପିଲେ? ଯଦି ଆମେ ଲେଖିବା A intersection A ର ମିନିଂ ହଉଛି, ଆଜ୍ଞା ଦେଖ, ସେମିତି ଲେଖିପାରିବା x such that x belongs to ହେଲା ପିଲେ A, intersection ଅଛି ପିଲେ, ତା ମିନିଂ କ'ଣ ହବ? And ଲାଗିବ। ତ and ଦେଖ କ'ଣ ହବ? And x belongs to A। ବୁଝା ପଡୁଛି ନା ପିଲେ? ଓକେ, ଏବେ ଦେଖ ପିଲେ, x ର ଭ୍ୟାଲୁ A ରେ ଅଛି and x ର ଭ୍ୟାଲୁ A ରେ ଅଛି, ତ ଡବଲ ଟାଇମ୍ ରିପିଟ୍ ତ ହେଇଛି ପିଲେ, ହେଲା ନା? And ଲାଗିଛି, ହେଲା। ତମେ and ଲାଗିକି or ଲାଗି ମୁଁ କହିଲି, ଏବେ କିଛି ପ୍ରୋବ୍ଲେମ ହବନି, କାହିଁକି ଦୁଇଟା କ'ଣ କରୁଛି? ଗୋଟେ ହିଁ ଭେନ୍ ଡାଇଗ୍ରାମକୁ ଆମର ଡିନୋଟ୍ କରୁଛି ବା ଏଲିମେଣ୍ଟକୁ ସୋ କରୁଛି। ତ ମିନିଂ କ'ଣ ଦେଖ ହବ? This equal ହେଇଗଲା ପିଲେ x such that x belongs to A। ଦେଖ ପିଲେ, x such that x belongs to A ର ମିନିଂ କ'ଣ ଥିଲା? ଏଠି ଯାହା ଥିଲା ଏଠି ତାହା ଅଛି, କ'ଣ ହବ? A ହବ। ସୋ ମନେ ରଖ ପିଲେ, A intersection A also ହଉଛି A। Simple ପ୍ରୁଫଟା ଫାର୍ଷ୍ଟଟା, ଆଉ ଟିକେ ଟିକେ ଭିତରେ ଗଲେ ଆମର ହାର୍ଡ ଲାଗିବ। Okay, first pause the video to write it down. ଦେଖ ପିଲେ, ନେକ୍ସଟ ହେଲା ଆମର ଥିଓରମ୍ ନମ୍ବର 2 ପିଲେ, ଥିଓରମ୍ ନମ୍ବର 2। ଓକେ, କ'ଣ ଦେଖ, ଆଇଡେଣ୍ଟିଟି ହେଲା।
କ'ଣ କହୁଛି ପିଲେ? ଆଇଡେଣ୍ଟିଟି ଲା କ'ଣ ଦେଖ ପିଲେ। ଦେଖ, ଫାର୍ଷ୍ଟ ଇଜିଲି ଏଇଟା ଇଜିଟାରେ ଏଇଟା ତାହେଲେ ଆଗା ଦେଖ ଇଜିଟା। ଫର୍ ଏନି ସେଟ୍ ପଏଣ୍ଟ 1 ଆମେ ଶୋ କରିବା ପିଲେ, ହେଲା? ପଏଣ୍ଟ 1 ଆମେ ଶୋ କରିବା। କ'ଣ ଶୋ କରିବା ଦେଖ, A union phi equal to ଆମେ A show କରିବା। ସେକେଣ୍ଡ ଆମେ ଶୋ କରିବା ପିଲେ A intersection U। ମନେ ରଖ, A intersection କ'ଣ ପିଲେ? U। U ମାନେ କ'ଣ ଜାଣିଛ ଆମର? ଟିକେ ଏମିତି ସିମ୍ବଲ ଚେଞ୍ଜ କରୁଛି, ହେଲା? U for ପିଲେ ଆମର ୟୁନିଭର୍ସାଲ ସେଟ୍, ଓକେ। ଟିକେ ସିମ୍ବଲ ଚେଞ୍ଜ କରୁଛି, ଆଉ କିଛି ନାହିଁ। This equal to ହେଉଛି ପିଲେ A। ଏ ଦୁଇଟା ଆମେ ଶୋ କରିବା, ଠିକ୍ ଅଛି ନା? ତ ଫାର୍ଷ୍ଟ ଦେଖ ପିଲେ, ଆକୁ ଶୋ କରିବା। ଦେଖ, ପ୍ରୁଫ୍ କରୁଛି ଆଗେ। କ୍ୱେଶ୍ଚନ ଦେଇଛି ପିଲେ A for any set A ନେଇଛ, ହେଲା? Okay, for any set A। ଦେଖ ପିଲେ, କ'ଣ କରିବା? ଫାର୍ଷ୍ଟ କ'ଣ କରିବା? ଆ ପାଇଁ ଚୁଜ୍ କରିବା, ଭ୍ୟାଲ୍ୟୁ ଆମେ ଚେକ୍ କରିବା ଆ ପାଇଁ। ଦେଖ ପିଲେ, A union phi। ଦେଖ, A union phi ରେ କୋ ଏଲିମେଣ୍ଟ ଥିବ ମାନେ କ'ଣ ଲେଖିପାରିବା ଆମେ? ଆକୁ ଲେଖିପାରିବା ପିଲେ x belongs to A, union ଅଛି ପିଲେ, କ'ଣ ଲେଖିବା? Or x belongs to phi। X belongs to A or କ'ଣ ଲେଖିଲେ ପିଲେ? X belongs to phi ଲେଖିଲେ। ଆଚ୍ଛା, x belongs to A ମାନେ କ'ଣ? କିଛି ଏଲିମେଣ୍ଟ, ଓକେ, ଟିକେ ଭୁଲ କଲି ଏଠି। ଏଟା ଲେଖିବା x such that, right? Okay, ଦେଖ ପିଲେ, ଯଦି ଆମେ ଲେଖୁଛେ x belongs to x such that x belongs to A or x belongs to phi, ତା ମିନିଂ କ'ଣ ଦେଖ ପିଲେ। X belongs to A ର ମିନିଂ କ'ଣ? କିଛି ଏଲିମେଣ୍ଟ ଆମେ A ରୁ ଚୁଜ୍ କଲେ, ଓକେ, ରାଇଟ୍। ଏବେ ଦେଖ ପିଲେ, or x belongs to phi। ପିଲେ, phi ହେଉଛି କ'ଣ ଆମର null set, it doesn't contain any element, okay? So ଆମେ ଯଦି ଲେଖୁଛେ x belongs to phi, ତ କିଛି ଏଲିମେଣ୍ଟ ନାହିଁ ରେ ପିଲେ, ଏଇଟା କିଛି ଏଲିମେଣ୍ଟ ନାହିଁ। ୟୁନିୟନ ର ମିନିଂ କ'ଣ? କମ୍ବାଇନ୍ କରିବା। ଆରେ କିଛି ଏଲିମେଣ୍ଟ ଥିଲେ ତ କମ୍ବାଇନ୍ କରିବା, କିଛି ନାହିଁ ଏରେ ତ କ'ଣ କରିବା? କିଛି କମ୍ବାଇନ୍ ହବନି। ତ ଆନ୍ସର ଓନ୍ଲି କ'ଣ ହବ ପିଲେ? ଓନ୍ଲି ହେଇଯିବ ଏତିକି। ତ ଲେଖିପାରିବି this equal to x such that x belongs to A only. That means ପିଲେ ଦେଖ, only A ଅଛି, ତା ମାନେ ହେଉଛି A set ହେଲା ପିଲେ। ନେକ୍ସଟ ଏ ପଏଣ୍ଟ ଆସିବା। ଦେଖ, ଆକୁ ପ୍ରୁଫ୍ କରୁଛି ମୁଁ ଏବେ। ପ୍ରୁଫ୍ ପିଲେ ଦେଖ, ପ୍ରୁଫ୍ ଦେଖ, ହେଲା? ଓକେ, ଦେଖ ପିଲେ, କ'ଣ କରିବା? ଆଚ୍ଛା, ଏଲିମେଣ୍ଟ ଅଛି ପିଲେ A intersection U। U ମାନେ ହେଉଛି ଏଇଠି ଆମର ୟୁନିଭର୍ସାଲ ସେଟ୍। ଟିକେ ସିମ୍ବଲ ଚେଞ୍ଜ କରୁଛି, କମ୍ବାଇନ୍ ହେଲେ କନଫ୍ୟୁଜ ହେଇଯିବ ବୋଲି। ଓକେ, ଦେଖ ପିଲେ, ଆର ମିନିଂ କ'ଣ ହବ? A intersection U ମାନେ କ'ଣ? ଦେଖ, ସପୋଜ ଲେଖିଲି ମୁଁ ଏଠି x such that x belongs to A, intersection ଅଛି ବେଲେ ତ କ'ଣ ଲେଖିବି? And x belongs to U। X element କ'ଣ ଅଛି ବେଲେ? ଏଇଦର ଅଛି ସେ A set ରେ ଅଛି, ଏଇଦର ନାହିଁ, କ'ଣ ଅଛି? A set ରେ ଅଛି, and କ'ଣ ଅଛି ବେଲେ U set ରେ ଅଛି। ଦେଖ ବେଲେ, ଯଦି ଆମେ ଡାଇଗ୍ରାମାଟିକାଲ ଦେଖିବା, X ଗୋଟେ ଏଲିମେଣ୍ଟ ପିଲେ ଯେ କ'ଣ ଅଛି? A set ରେ ଅଛି, ତା ମାନେ ଏ ଭିତରେ X ଅଛି। ଇଏ ତ U ପିଲେ ଆମର, ହେଲା ନା? ଦେଖ, X element A set ରେ ଅଛି ବା X ଗୋଟେ A set ରେ ଅଛି, ଆଉ କ'ଣ କହିଲା? And x belongs to U। Obviously ଯଦି A ରହିଲା ମାନେ ମଷ୍ଟ ବି କ'ଣ ହବ? ସେ U ରେ ଅଛି ନା ନାହିଁ? ଅବଭିୟସଲି ଅଛି। କାହିଁକି? A ହେଉଛି କ'ଣ ଆମର ସବସେଟ୍ ଅଫ୍ U ହବ, ହଁ ନା? ତ ଯେହେତୁ X ଟା A ରେ ଅଛି, ଅବଭିୟସଲି କ'ଣ ହବ? ସେ ଆମର U ରେ ତ ଅଛି। ତ ଏ ଭିତରେ କମନ କ'ଣ ହବ ପିଲେ? କମନଲି କ'ଣ ହବ? X ଯଦି ଲେଖିଲି ମୁଁ, ଲେଖିଲି ଦେଖ, ସପୋଜ ଖାଲି ଲେଖିଲି ମୁଁ x belongs to A subset ନାହାନ୍ତି, କାହିଁକି ଆମେ ଜାଣିଛେ ଯେ A is the subset of U, ହଁ ନା? ତ ଏଇଟା କ'ଣ ଲେଖିପାରିବି? This equal ଲେଖିପାରିବି ପିଲେ x such that x belongs to A only. That means ଲେଖିବା x such that ଦରକାର ନାହିଁ କିଛି ଆଉ। ତ ଇଏ ହେଇଗଲା ପିଲେ ଆମର A set ହେଇଗଲା। ଓକେ, ଦେଖ, ଏଠି ଶୋ କଲେ A union phi equal to A, ଏଠି ଶୋ କଲେ ପିଲେ A intersection U equal to A. Okay, pause the video, write it down. ଦେଖ ପିଲେ, ଏବେ ସେ ଥିଓରମ୍ ନମ୍ବର 3 କୁ ଆସିବା। ଥିଓରମ୍ 3 ହେଉଛି ପିଲେ କମ୍ୟୁଟେଟିଭ ଲାସ୍। କ'ଣ ଦେଖ, କମ୍ୟୁଟେଟିଭ ଲା ଦେଖିବା ଆମେ ଏଠି। ଓକେ, ଦେଖ ପିଲେ, ଟିକେ ଆଉ ଟିକେ ଭିତରୁ ଭିତରୁ ଗଲା ଟିକେ ଟିକେ ହାର୍ଡ ହଉଥିବ ପିଲେ, ବର୍ତ୍ତମାନ ବୁଝିଦିଅ ଗଲା, ଫାର୍ଷ୍ଟ ବୁଝିଗଲା ବୋଲେ କିଛି ପ୍ରୋବ୍ଲେମ୍ ହବନି। ଓକେ, ତ ଫାର୍ଷ୍ଟ ଦେଖ ପିଲେ, କ'ଣ କରିବା? ଫର୍ ଏନି ଟୁ ସେଟ୍, ଏଠି ଆମେ କ'ଣ ହେଲା ଦୁଇଟା ସେଟ୍ ନେବା ପିଲେ। ଆଗରୁ କ'ଣ ଥିଲା? ୱାନ୍ ହିଁ ସେଟ୍ ନେଉଥିଲେ ଆମେ। ଏବେ ଏନି ଟୁ ସେଟ୍ସ ସପୋଜ ଆମେ ଚୁଜ୍ କଲେ A and B, ହେଲା ନା? ଦେଖ, ଏଠି ଆମେ କ'ଣ ଶୋ କରିବା? ଦୁଇଟା ଶୋ କରିବା ପିଲେ। ପଏଣ୍ଟ 1 ଆମେ ଶୋ କରିବା A union B equal to B union A, ଏଇଟା ଶୋ କରିବା। ଓକେ, ଇଲେ ସେକେଣ୍ଡଟା ତମେ ଶୋ କରିବା ଏଠି, ହେଲା? ସେକେଣ୍ଡ ଆମେ ଶୋ କରିବା ପିଲେ, ପଏଣ୍ଟ ନମ୍ବର 2 ଶୋ କରିବା A intersection B equal to B intersection A।
ଏ ଦୁଇଟା ଆମେ ଶୋ କରିବା ପିଲେ। ମନେ ରଖ, ଫାର୍ଷ୍ଟ ଶୋ କରିବା ପିଲେ A union B equal to B union A, okay. Next ଆମେ ଶୋ କରିବା ପିଲେ A intersection B equal to B intersection A। ଦେଖ, ଫାର୍ଷ୍ଟ ମୁଁ ଶୋ କରୁଛି। Before going to this proof, ଆମେ ଜାଣିବାକୁ ପଡ଼ିବ ପିଲେ କିଛି ଥିଙ୍ଗସ୍ ହେଲା, କ'ଣ ଆମେ ଅଲରେଡ଼ି ପଢ଼ିଛେ ଏ ବିଷୟରେ। ଆଚ୍ଛା, ଏଇଠି ଆମେ କ'ଣ ଶୋ କରିବା? ଆକ୍ଚୁଆଲି ଆମେ ଏଠି ଶୋ କରିବା ପିଲେ ଇକ୍ୱାଲ୍ ଶୋ କରିବା। କ'ଣ ଶୋ କରିବା ଆମେ? ଇକ୍ୱାଲ୍ ଶୋ କରିବା। ମାନେ କ'ଣ ଦେଖ, ଆଚ୍ଛା, ଆମେ ଜାଣିଛେ ଯେ ଆମେ କେତେବେଳେ କହିପାରିବା A equal to B ବୋଲି। କେତେବେଳେ ହେବ ପିଲେ A equal to B? ଦେଖ, ଯଦି କ'ଣ ହେଇଥିବ, A is the subset of B ହେଇଥିବ and B is the subset of A ହେଇଥିବ ପିଲେ। ଯଦି A subset of B ହେଲା ଆଉ B subset of A ହେଲା, ତ କ'ଣ କହିବା? These two sets are equal କହିବା। ବୁଝା ପଡୁଛି ନା? ଆଚ୍ଛା, ତ ଏ ଦୁଇଟା ଫାର୍ଷ୍ଟ ଆମେ ଶୋ କରିବାକୁ ପଡ଼ିବ ଯେ ଏ ଫାର୍ଷ୍ଟ ଯୋଉ ଏଲିମେଣ୍ଟ ଥିବ, that is subset of second one and second one is subset of first one। ଏଇଟା ମନେ ରଖିବା ହେଲା। ଦେଖ, ବେଶୀ ଇମ୍ପୋର୍ଟାଣ୍ଟ ଏଇଟା, ବାରମ୍ବାର ଆମେ ୟୁଜ୍ କରିବା ଏବେ। ଓକେ, ତ ଫାର୍ଷ୍ଟ ଦେଖ, ଏଇଠି ଆମେ କ'ଣ ଶୋ କରିବା? ଏଠି A ପ୍ଲେସ୍ରେ କିଏ ଅଛି ରେ? A union B ଅଛି। B ପ୍ଲେସ୍ରେ ଅଛି ବୋଲେ B union A ଅଛି। ହେଲା, କ'ଣ ଦେଖ, ଫାର୍ଷ୍ଟ ପ୍ରୁଭ୍ କରୁଛି ପିଲେ, ପ୍ରୁଫ୍ 1 ପାଇଁ ହେଲା, ଆ ପାଇଁ ପ୍ରୁଭ୍ କରୁଛି ମୁଁ। ଦେଖ ପିଲେ, ଆଚ୍ଛା, ମୁଁ କେତେବେଳେ ଶୋ କରିପାରିବି ଯେ A subset of B ବୋଲି? ଦେଖ, A subset of B ର ମିନିଂ କ'ଣ? All the element of A are in B। ତା ମିନିଂ କ'ଣ ଦେଖ ପିଲା, କହୁଛି all element of A are present in B ହବ। ତାମାନେ ମୁଁ କ'ଣ କରିବି? କିଛି ଏଲିମେଣ୍ଟ ମୁଁ ଚୁଜ୍ କରିବି A ସେଟ୍ରେ, ତାକୁ ମୁଁ ଶୋ କରିବି B ସେଟ୍ରେ ଅଛି ବୋଲି। ତ ଡାଇରେକ୍ଟ ଶୋ ହେଇଗଲାଣି ସେ ଆମର। ଦେଖ ମୁଁ କ'ଣ କରୁଛି ହେଲେ, ଏଇଠି କ'ଣ କରିବି? ଏଲିମେଣ୍ଟ ମୁଁ ଚୁଜ୍ କରିବି A union B ରେ, ତାକୁ ମୁଁ ଶୋ କରିବି ପିଲେ B union A ରେ। ବେଶୀ କନଫ୍ୟୁଜନ ଲାଗିପାରେ ପିଲେ, ବଟ୍ ଭଲ ଭାବେ ତମେ ଅବଜର୍ଭ କର ହେଲା, ବାରମ୍ବାର ଦେଖ, ଆଗକୁ ଆଇଡ଼ିଆ ହେଇଯିବ। ଓକେ, ତ ଦେଖ ପିଲେ, ଫାର୍ଷ୍ଟ କ'ଣ କଲି? ଲେଟ୍ ସପୋଜ ଗୋଟେ ଏଲିମେଣ୍ଟ ଚୁଜ୍ କରୁଛି, ହଉଛି x, suppose ଭାବିଦିଅ x ଭାବିଦିଅ ହେଲା। Suppose let x be an arbitrary, okay, ଲେଖି ଦଉଛି ନା, ଏଲିମେଣ୍ଟ ଇନ୍, ଏଇଠି ଚୁଜ୍ କରୁଛି ପିଲେ A union B। ବୁଝା ପଡୁଛି ନା ପିଲେ? ଗୋଟେ x element choose କଲି, ଯାହାକି ଆର୍ବିଟ୍ରାରୀ ଏଲିମେଣ୍ଟ ପିଲେ ହେଲା, ସେ ଗୋଟେ ଅଛି ଆମର A union B ରେ ଫାର୍ଷ୍ଟ ଚୁଜ୍ କଲି, ଏଇଠି ନେଲି ପିଲେ। ମୁଁ ଆକୁ ଏବେ କୋଉଠି ଶୋ କଲି? ଆକୁ ଶୋ କରିବି ପିଲେ B union A ଅଛି, ଆଉ ଖାଲି ଶୋ କରିବି ହେଲା। ଦେଖ ମୁଁ କ'ଣ କରୁଛି। ଦେଖ ପିଲେ, ତ ଫାର୍ଷ୍ଟ ଚୁଜ୍ କଲି x belongs to ହଉଛି ନେଲି ନା ଭିତରେ, ତ x belongs to କ'ଣ ହେଲା? A union B। ତା ମିନିଂ କ'ଣ ଦେଖ ପିଲେ, which implies to ଲେଖିପାରିବା ଆମେ x belongs ଯଦି A union B ହେଲା ପିଲେ, ତ କ'ଣ ଲେଖିପାରିବି? X belongs to A or x belongs to B। X belongs to A or x belongs to B ହେଇପାରିବ, ହଁ ନା? ଦେଖ ପିଲେ, ତ ଇଏ ତ ଫାର୍ଷ୍ଟ ହେଇଗଲା ଏତିକି। ଏବେ କ'ଣ କରିବି ଦେଖ, x belongs to A ଅଛି or ଅଛି x belongs to B। ଆକୁ ଦେଖ ମୁଁ କ'ଣ ଲେଖିପାରିବି? ଦେଖ ପିଲେ, x belongs to A or x belongs to B। Suppose ଆକୁ ଟିକେ ଚେଞ୍ଜ କରିଦେଲି, ଏଟା କ'ଣ ଲେଖାଉଛି? ଆଚ୍ଛା, which implies to ଲେଖିପାରିବା x belongs to B or x belongs to A। ଆରେ ସେମ୍ ଥିଙ୍ଗ କି ନାହିଁ? ମୁଁ ଫାର୍ଷ୍ଟ ଲେଖିଲି A ଲେଖିଲି or B ଲେଖିଲି, ଯାହା ଆସିବ। ଫାର୍ଷ୍ଟ B ଲେଖୁଛି ପିଲେ, ଦେନ୍ or A ଲେଖୁଛି, ସେମ୍ ଥିଙ୍ଗ ଆସିବ। ଓକେ, ଏବେ ଦେଖ ପିଲେ, ଆର ମିନିଂ କ'ଣ? ଟିକେ ରିଭର୍ସ ପଳେଇବି ନା। ଏଟା ଇଚ୍ଛା ଏଟା ଆସିଲା କୋଉଠୁ ଆମର? ଯଦି ଲେଖିଲେ ଆମେ x belongs to A union B, that means ହଉଛି ପିଲେ x belongs to A or x belongs to B। ଟିକେ ରିଭର୍ସ ପଳେଇବା। ଦେଖ, ଆର ମିନିଂ କ'ଣ ହବ ବୋଲେ, this implies to ଆମେ ଲେଖିପାରିବା ପିଲେ x belongs to B union A। ହେଲା ନା? ଦେଖ ପିଲେ କ'ଣ ହେଲା, ଫାର୍ଷ୍ଟ ଆମେ ଚୁଜ୍ କରିଥିଲେ x belongs to choose କରିଥିଲେ A union B ରେ, ଆସିଲା କୋଉଠି ପିଲେ? B union A ରେ। X ହଉଛି କ'ଣ ଆମର ଆର୍ବିଟ୍ରାରୀ ନମ୍ବର। ଆର୍ବିଟ୍ରାରୀ ମିନିଂ ହଉଛି ଯେକୌଣସି ନମ୍ବର ହେଇପାରିବ, A ସେଟ୍ର ଯେକୌଣସି ଏଲିମେଣ୍ଟ ହେଇପାରିବ। ତମେ ଯଦି ଯେକୌଣସି ଏଲିମେଣ୍ଟ ଆଇନ ଚୁଜ୍ କଲ, ଆସିଲେ ସେ A ସେଟ୍ରେ, that means ଲେଖିପାରିବା ପିଲେ therefore A union B subset of B union A। Meaning କ'ଣ ଦେଖାଗଲା ପିଲେ? A union B କ'ଣ ହେଲା? ସବସେଟ୍ ଅଫ୍ ହଉଛି ପିଲେ B union A। Clear ନା ଏଇଟା? ଏବେ କ'ଣ କରିବା ଆମେ? ରିଭର୍ସ ଚେକ୍ କରିବାକୁ ପଡ଼ିବ, କାହିଁ ଦୁଇଟା ଚେକ୍ କରିବାକୁ ପଡ଼ିବ ବୋଲେ। ଓକେ, ଏବେ ଆମେ କ'ଣ କରିବା? କିଛି ଏଲିମେଣ୍ଟ ଆମେ ଏଇଠି ଚୁଜ୍ କରିବା, ଆକୁ ଆମେ ଏଇଠି ଶୋ କରିବା। ପିଲେ ଫାର୍ଷ୍ଟଟା ପ୍ରୁଫ୍ ହେଇନି ଆହୁରି, ଅଧା ଏତିକି ହେଲା। ଏବେ ଦେଖ ଦୋସ୍ତ କ'ଣ କରିବା, ଇଏ ସପୋଜ ହେଲା ଇକ୍ୱେସନ ନମ୍ବର 1 ଭାବିଦିଅ, ହେଲା। ଏ ଦେଖ, ଯେମିତି ଲେଖିଲା ଏଠି ଆଉ ସେମିତି ଲେଖିବା। Let y be an arbitrary, okay, element in B union A. କ'ଣ କଲେ ପିଲେ? ଏବେ B union A ରେ କିଛି ଏଲିମେଣ୍ଟ ଆମେ ଚୁଜ୍ କଲେ, ଆଉ କୋଉଠି ଶୋ କରିବାରେ? ଏଇଠି ଶୋ କରିବା। ଆର ମିନିଂ କ'ଣ ଦେଖ। ଆଚ୍ଛା, ଏଠି y ନେଇଛି ନା, ଦେଖ y କ'ଣ ଲେଖିବେଲେ? Y belongs to ନେଲି ପିଲେ B union A, ହେଲା। ଆର ମିନିଂ କ'ଣ ଦେଖ, which implies ଲେଖିପାରିବା y belongs to B or y belongs to A ହେଇପାରିବ ଆରାମସେ। और ଆଉ କ'ଣ ଦେଖ ଲେଖିପାରିବା? Which implies ଦେଖ କ'ଣ ଲେଖିପାରିବା। ଆଚ୍ଛା, ଆକୁ ଚେଞ୍ଜ କରିପାରିବି ନା ଆଉଥରେ ମୁଁ? ଦେଖ କ'ଣ ଲେଖିପାରିବି? Y belongs to A or y belongs to B, change ହେଇପାରିଲା ପିଲେ। ଆଚ୍ଛା ଦେଖ, ଏ ଷ୍ଟେପ୍ ଏଠିକି ଆସିଥିଲା, ଏ ଷ୍ଟେପ୍ ଆଉଥରେ ଆଗକୁ ଯାଇପାରିବ ନା ଆରାମସେ। ଦେଖ କ'ଣ ଦେଖ ହବ, which implies to ହେଇଗଲା ପିଲେ y belongs to ହେଉଛି A union B। ଦେଖ ପିଲେ, ଆର ମିନିଂ କ'ଣ ହେଲା? ଆର ମିନିଂ ହେଇଗଲା, ମୁଁ କ'ଣ କଲି, B union A ରେ ଫାର୍ଷ୍ଟ ନେଇଥିଲି, ଆସିଲା କ'ଣ? A union B ରେ ଆମ ଆନ୍ସର ଆସିଲା। That means ଦେଖ ପିଲେ, ଆମେ କ'ଣ ଲେଖିପାରିବା? ଆଚ୍ଛା ହଉ, ତମେ ଫାର୍ଷ୍ଟ ଲେଖିଦିଅ, ହେଲା, ଲେଖିଦେଉଛି, ହେଲା, ଏଠି ଭାବୁଛି ସ୍ପେସ୍ ଥିବ ବୋଲି। ଓକେ, ତ ମିନିଂ ଦେଖ ପିଲେ କ'ଣ ହେଲା, ଏଠୁ ମିନିଂ କ'ଣ ହେଲା? B union A ଇଏ ହେଇଗଲା ପିଲେ ସବସେଟ୍ ଅଫ୍ ହେଉଛି ପିଲେ A union B। Okay ନା? କ'ଣ ନେଇଥିଲେ? Y ନେଇଥିଲେ, ଏଠି ଆସିଲା କୋଉଠି ପିଲେ? A union B ରେ ଆସିଲା। ତ ଲେଖିପାରିବା ଏଠି B union A is the subset of A union B, ହଁ ନା ପିଲେ? ତ ଇଏ ଦେଖ କ'ଣ ହେଲା, ଇଏ ହେଉଛି ଆମର ଇକ୍ୱେସନ ନମ୍ବର ସପୋଜ ଲେଖିବା ଏଇଟା 2। ଇକ୍ୱେସନ 1 ରେ କ'ଣ ଥିଲା ପିଲେ? A union B is subset of B union A, and ଏଠି କ'ଣ ଲେଖା ହେଲା ପିଲେ? B union A subset of ହେଉଛି ପିଲେ A union B। ଆମେ ଜାଣିଛେ ପିଲେ, ଦେଖ ମିନିଂ କ'ଣ ଦେଖ, ସପୋଜ ଆମେ ଲେଖୁଛେ A subset of B and ଆଉ କ'ଣ ଲେଖିଲେ B is the subset of A। ଇଏ ହେଉଛି ଆର ସବସେଟ୍, ଇଏ ହେଉଛି ଆର ସବସେଟ୍, ତାର ମାନେ କ'ଣ ହେଇଥିବ? A equal to B ହେଇଥିବ। ସେମିତି ଆମେ କ'ଣ ଲେଖିପାରିବା? ଦେୟାରଫୋର ଯେହେତୁ ଏଇଥିରେ ଇକ୍ୱେସନ ଆମେ ସାଟିସ୍ଫାଇ କଲା, ତ ଲେଖିପାରିବା ପିଲେ A union B equal to ପିଲେ B union A is proof number 1। Okay ନା ପିଲେ? ତ ଇଏ ହେଲା ପିଲେ ଫାର୍ଷ୍ଟ ପ୍ରୁଫ ଆମର। ଏବଂ ଗୋଟେ ସେକେଣ୍ଡ ପ୍ରୁଫକୁ ଯିବା। First pause the video to write it down. ଦେଖ ପିଲେ, ସେକେଣ୍ଡ କ୍ୱେଶ୍ଚନ ଯିବା। ସେକେଣ୍ଡ କ୍ୱେଶ୍ଚନ ପ୍ରୁଫ ଦେଖ ପିଲେ, ପ୍ରୁଫ ହେଉଛି କାହାର ଆମର ଏଇଟା 2 ପାଇଁ ପ୍ରୁଫ ହେଲା, ପ୍ରୁଫ ନମ୍ବର 2 ଆ ପାଇଁ କରିବା ପିଲେ। ଏଗେନ୍ ସେମ୍ ଥିଙ୍ଗ ରେ ପିଲେ କ'ଣ କରିବା? ଫାର୍ଷ୍ଟ କ'ଣ କରିବା? ଆ ପାଇଁ କିଛି ଏଲିମେଣ୍ଟ ଆମେ ଚୁଜ୍ କରିବା। ସପୋଜ ମୁଁ ଲେଖି ଦଉଛି ପିଲେ, let x be an arbitrary element in କୋଉଠି ନେବି ପିଲେ? A intersection B ରେ ଚୁଜ୍ କରିବି ଆଣ୍ଡ ମୁଁ ଶୋ କରିବି, ହେଲା। ତ A intersection B ହେଲା ପିଲେ, ତାପରେ ମୁଁ କ'ଣ ଲେଖିପାରିବି? X belongs to ହେଉଛି A intersection B। ପିଲେ, ଇଣ୍ଟରସେକ୍ସନ ର ମିନିଂ କ'ଣ? ଏଲିମେଣ୍ଟ କ'ଣ ଥିବ? A ରେ ବି ଥିବ, B ରେ ବି ଥିବ, କମନ ଅଛି ଏଲିମେଣ୍ଟ ଆମର। ତ କ'ଣ ଲେଖିପାରିବି? Which implies to ଲେଖିପାରିବି ପିଲେ x belongs to A and x belongs to B। କାହିଁକି? ଇଣ୍ଟରସେକ୍ସନ ର ମିନିଂ ହେଉଛି ବୋଥ ରେ ଥିବ ବୋଲେ, ତ A ରେ ବି ଅଛି, B ରେ ବି ଅଛି, ହେଲା। ଆଚ୍ଛା, ଏବେ ଦେଖ ଆମକୁ କ'ଣ ଦରକାର ଅଛି? B intersection A ରେ ଆମକୁ ଶୋ କରିବାକୁ ପଡ଼ିବ। ଦେଖ ପିଲେ, ଆକୁ ଆମେ ଲେଖିପାରିବା, ଆକୁ ଚେଞ୍ଜ ବି କରିପାରିବା ନା, ପ୍ରୋବ୍ଲେମ କିଛି ନାହିଁ। ଦେଖ, ଆକୁ ଲେଖିପାରିବି x belongs to B and x belongs to A, ଆରାମସେ ହେଇପାରିବ। ଆରେ ଦେଖ, ସପୋଜ ଲେଖିଲି 1 and 2 ବା 2 and 1, same thing ପିଲେ, ଚେଞ୍ଜ କିଛି ହବନି ଏଠି, ହେଲା। X belongs to A and x belongs to B ଯାହା, x belongs to B and x belongs to A ତାହା ହବ। ଓକେ, ଏବେ ଦେଖ ପିଲେ, ଆଗକୁ ଯିବା। ଆଚ୍ଛା, ଆର ମିନିଂ କ'ଣ ଦେଖ ପିଲେ ହବ? ଆର ମିନିଂ ଦେଖ କ'ଣ ପିଲେ ହବ। ଓକେ, ଦେଖ, ଆର ମିନିଂ ହେଉଛି x belongs to B, x belongs to A ମାନେ କ'ଣ ଲେଖିପାରିବି? X belongs to ହେଉଛି ପିଲେ B intersection A, ହଁ କି ନାହିଁ? ଆଚ୍ଛା, ଇଏ ଦେଖ ପିଲେ, ଫାର୍ଷ୍ଟ ଆମେ A intersection B ରେ ନେଇଥିଲେ, ଆସିଲା କ'ଣ? B intersection A ରେ। ତ ଲେଖିପାରିବା therefore A intersection B is a subset of B intersection A। ଇଏ ହେଲା ପିଲେ ପ୍ରୁଫ ଆମର କାହା ପାଇଁ? ଆର ଫାର୍ଷ୍ଟ ପାର୍ଟଟା। ସପୋଜ ଇଏ ହେଲା ଆକୁ ଇକ୍ୱେସନ 1 2 ଦେଇଥିଲ ପରା, ସପୋଜ ହେଲା ଇକ୍ୱେସନ ନମ୍ବର 3 ଭାବି ଦିଅ ପିଲେ, ହେଲା। ଏବେ କ'ଣ କରିବା? B intersection A ରେ ଚୁଜ୍ କରିବା ଆଣ୍ଡ ଶୋ କରିବା। ଦେଖ କ'ଣ କରିବା, let Y ନେବା ପିଲେ, y be an arbitrary element in B intersection A. B intersection A ରେ element choose କଲି ପିଲେ, suppose y choose କଲି, ଓକେ। ଆକୁ ମୁଁ ଶୋ କରିବି ପିଲେ A intersection B ରେ। ତ ଏହାର ମିନିଂ କଣ ଦେଖ, ଏହାର ମିନିଂ ହେଲା y belongs to ହଉଛି B intersection A, which implies ଦେଖ ପିଲେ କଣ ଲେଖିବା, ବାଇ ଲେଖି ଦଉଛି ହେଲା, which implies to ହଉଛି ପିଲେ y belongs to B and y belongs to A ହେଇପାରିବ ନା? ଆଚ୍ଛା, ଆର ମିନିଂ କଣ ଦେଖ ଲେଖିବା, ଆଗ ଚେଞ୍ଜ କରିପାରିବି ମୁଁ, y belongs to ହଉଛି A and y belongs to ହଉଛି B, which implies to ପିଲେ y belongs to A intersection B। Simply show ହେଇଗଲା ପିଲେ, B intersection A ରେ ଚୁଜ୍ କରିଥିଲି, A intersection B ରେ ଆସିଲା ପିଲେ। ତ therefore ଲେଖିପାରିବା B intersection A is a subset of A intersection B। ଇଏ ହେଲା ପିଲେ ଇକ୍ୱେସନ ନମ୍ବର ସପୋଜ 4 ଭାବି ଦିଅ, ହେଲା ପିଲେ। ତ from equation 3 and 4 again same thing, A subset of B ଆସୁଛି, B subset of A ହେଲା ପିଲେ, ତା ମାନେ A equal to B ହେଉଥିବ। ତ ଏଠି କଣ ଲେଖିବା, therefore A intersection B equal to B intersection A is proof number 2। ଇଏ 2 ର ପ୍ରୁଫ ହେଇଗଲା ପିଲେ। ଓକେ, ନେକ୍ସଟ କଣ କରିବା ଆମେ? ଥିଓରମ 3 ସରିଲା ପିଲେ, ନେକ୍ସଟ ଥିଓରମ 4 କୁ ଯିବା। ଓକେ, ଫାର୍ଷ୍ଟ ଲେଖିଦିଅ ଏଟା। ଓକେ, ଦେଖ ପିଲେ, ଏବେ ଯିବା ଥିଓରମ ନମ୍ବର 4 କୁ ଯିବା ପିଲେ। ଥିଓରମ 4 ଦେଖ କଣ ଅଛି ଆମର, ଆସୋସିଏଟିଭ ଲା। ଆସୋସିଏଟିଭ ଲା କଣ ଦେଖ ପିଲେ, ତାର ପଏଣ୍ଟ ଦିଟା ଅଛି, ଆର ବି ସେମିତି କରିବା ହେଲା। ଫାର୍ଷ୍ଟ ଲେଖି ଦଉଛି ହେଲା, for any two sets A and B, A and B କଣ ଦେଖ ଆମେ ଶୋ କରିବା, ଆର ପଏଣ୍ଟ 1 ଫାର୍ଷ୍ଟ ଶୋ କରୁଛି ପିଲେ, ଦେନ୍ ପଏଣ୍ଟ 2 କୁ ଯିବା। ଦିଟା ପଏଣ୍ଟ, ଆର ବି ଦିଟା ପଏଣ୍ଟ ଅଛି। ତ କଣ ଦେଖ ପିଲେ, A union B union C equal to ଆମେ ଶୋ କରିବା ପିଲେ A union B ର ହୋଲ ୟୁନିୟନ C, ଏଟା ଆମେ ଶୋ କରିବା ପିଲେ। A union B union C equal to କଣ ଶୋ କରିବା, A union B union of C, ଏଟା ଆମେ ଶୋ କରିବା। ଇଜିଟା ପିଲେ ହେଲା, ପୁରା ଇଜିଟା, ବଟ୍ ଟିକେ ଦେଖିବାକୁ ପଡ଼ିବ କଣ ଲେଖିବା ଆମେ। ଦେଖ ରେ, ମେଥଡ ପୁରା ସେମ୍ ପିଲେ, ଯଦି ଆମେ ଇକ୍ୱାଲ ଟୁ ଶୋ କରୁଛେ ନା, ମନେ ରଖ ହେଲା, ଥିଓରମ ଯାକ କରିବା ପାଇଁ ଆମେ ତାପରେ କ୍ୱେଶ୍ଚନ ଯାକ ବି କରିବା ପିଲାର, ବୁଝା ପଡୁଛି ନା? ତ କ୍ୱେଶ୍ଚନଟା ତ ନିଜେ କରିବ, କ୍ୱେଶ୍ଚନ ଯାକ ମେଥଡ ଗୋଟେ ଏକା। ତମକୁ ଯଦି ପଚାରିଲା ଇକ୍ୱାଲ ଟୁ ଶୋ କର, that means ତମେ କଣ କରିବ, ଫାର୍ଷ୍ଟ ତମେ ଏଲିମେଣ୍ଟ ଚୁଜ୍ କରୁଥିବ LHS ରେ ହେଲା, ତମେ RHS show କରିବ ବୋଲେ, that means କଣ ହେଲା, first set is subset of second ହବ। ତମେ ଯଦି ସେକେଣ୍ଡ ରେ ଶୋ କଲ ବା ଫାର୍ଷ୍ଟ ସେକେଣ୍ଡ ତମେ ଚୁଜ୍ କଲ, ଫାର୍ଷ୍ଟ ରେ ଶୋ କଲ, that means କଣ ପିଲେ, second one is subset of first one। ଯଦି ଏଟା ସାଟିସ୍ଫାଇ କରୁଛି ତା ମାନେ ଇକ୍ୱାଲ ହେଇଗଲା। ଓକେ ନା ପିଲେ? ଦେଖ ଏଇଠି ବି ସେମ୍ ଆମେ କରିବା ହେଲା, A belongs to A, sorry, A union B union C and A union B of union C। ତ ଫାର୍ଷ୍ଟ ଆମେ କଣ ଲେଖିବା ପିଲେ, ଏଠି ପ୍ରୁଫ ଲେଖୁଛି ହେଲା। ଲେଟ୍ କଣ ନବା, ଗୋଟେ ଏଲିମେଣ୍ଟ ଚୁଜ୍ କରିବା, let x be an arbitrary element in ଏଇଠି ନେବା ପିଲେ, ତ A union B union C। ଏଇଠି ମୁଁ କଣ କଲି, A union B union C ର ଗୋଟେ ଆର୍ବିଟ୍ରାରୀ ଏଲିମେଣ୍ଟ ଚୁଜ୍ କରିଦେଲି, x କୁ ନେଲି। ଦେଖ ପିଲେ, ତା ମିନିଂ କଣ ଲେଖିବା, ତ x ଟା କୋଉଠି ବିଲଙ୍ଗ କଲା, A union B union C ରେ ବିଲଙ୍ଗ କଲା। ଆକୁ ମୁଁ କୋଉଠି ଶୋ କରିବି, ଏଇଠି ଶୋ କରିବି ପିଲେ। କଣ ଦେଖ କରିବି, ଆଚ୍ଛା x ବିଲଙ୍ଗ କଲା ଭିତରେ ପିଲେ, that implies ଦେଖ କଣ ଲେଖିପାରିବା, x belongs to A। ଦେଖ ପିଲେ, ଫାର୍ଷ୍ଟ ଆକୁ ସର୍ଭ କରିଦେବା ହେଲା, ଦେନ୍ ଆ ପାଖକୁ ଯିବା, ଠିକ ଅଛି ନା? ଦେଖ x belongs to A ହେଲା or x belongs to ହଉଛି ପିଲେ B union C, ବୁଝା ପଡୁଛି ନା? ଦେଖ ଫାର୍ଷ୍ଟ ଇଏ ରହିଲା ପିଲେ, ଆକୁ ସେପାରେଟ କଲେ, ଏବେ ଦେଖ ପିଲେ which implies to କଣ ଲେଖିପାରିବା, x belongs to A ତ ରହିଲା ପିଲେ, or ଆକୁ ଯଦି ସେପାରେଟ କରିବା ନା କଣ ଦେଖା ଆସିବ, x belongs to B union C ର ମିନିଂ କଣ ହବ, x belongs to B or x belongs to C ହେଇପାରିବ। ବୁଝା ପଡ଼ିଲା ନା ପିଲେ? ତ ଖାଲି ବ୍ରାକେଟ କାଟିଦେଲେ ହେଇଗଲା ଆନ୍ସର, କିଛି ନାହିଁ ରେ। ଏବେ ଦେଖ ଆମକୁ କଣ ଦରକାର ଅଛି, ବ୍ରାକେଟ ଆମକୁ କୋଉଠି ଦରକାର ଅଛି, A ଆଉ B ରେ ଆମକୁ ରିକ୍ୱାୟାର୍ଡ ଅଛି, ତ ଆକୁ ତମେ ବ୍ରାକେଟ ଦେଇଦେବା। ତାପରେ ଫାର୍ଷ୍ଟ ଆର ବ୍ରାକେଟ ଥିଲା ନା, ଆକୁ ତମେ ବ୍ରାକେଟ ଦିଅ ଏଥର ହେଲା। କଣ ଦେଖ ପିଲେ ଲେଖିବି, ଦେଖ ଲେଖିପାରିବି, ଫାର୍ଷ୍ଟ କଣ କରିବି, A ଦିଟା କମ୍ବାଇନ୍ କରିଦେବି, ଆକୁ ଅଲଗା ଥାଉ ହେଲା। ତ x belongs to A or x belongs to B, Which implies to କ'ଣ ଲେଖିପାରିବି? X belongs to ହେଉଛି ପିଲେ A union B or X belongs to C। ବୁଝା ପଡୁଛି ନା ପିଲେ? ଏବେ ଦେଖ କ'ଣ ହେଲା, which implies to କ'ଣ ହବ? X belongs to ହେଉଛି A union B or X belongs to C। That means ଲେଖିପାରିବା X belongs to A union B union our C। Simply show ହେଇଗଲା ପିଲେ। କ'ଣ ଦେଖ, ଏଇଠି ଏଲିମେଣ୍ଟ ଚୁଜ୍ କରିଥିଲେ x ର ଏଲିମେଣ୍ଟ ଏଇଠି ଶୋ ହେଇଗଲା ପିଲେ। ଆର୍ ଦେରଫର କ'ଣ ଲେଖିପାରିବା? X is subset of A union B whole union C। X is subset ନାଇଁ ବୋଲେ x ନାଇଁ ରେ, x the element ଆମର ଏଇଟା ହେଉଛି କ'ଣ ଆମର, this one is subset of this one, okay? ତ A union B union C is a subset of this one। ତ ଇଏ ତ ଫାର୍ଷ୍ଟ ହେଇଗଲା ପିଲା ଆମର। ତମେ ଚାହିଁଲେ କ'ଣ କରିବା ଜାଣିଛ? ତମେ ଏଠି y choose କରିବା and show କଲେ ହବ ବୋଲେ, ଯେମିତି ଆମେ ଲାଷ୍ଟ ପ୍ରୁଫଟା ପ୍ରୁଫ ନମ୍ବର 3 ବା ଥିଓରମ ନମ୍ବର 3 ରେ ମୁଁ ଶୋ କଲି, ବା ଆଉ ଟିକେ ସର୍ଟକଟ୍ ମେଥଡ଼ ବି ଅଛି ପିଲାର, ତ ମୁଁ ଏତେ ଲେଖିବା ଦରକାର ନାହିଁ ହେଲା, ଆହୁରି ଇଜିଲି ହେଇପାରିବ ଏଇଟା। କ'ଣ ଜାଣିଛ ନା ପିଲେ? ଦେଖ, ତମେ ସିମ୍ପଲି ଖାଲି କ'ଣ କରିବ ଜାଣିଛ ନା? ଦେଖ, ଏଇଟା ଆର ମିନିଂ କ'ଣ ଯେ ଦେଖ ପିଲେ, ଇମ୍ପ୍ଲାଇସ୍ର ମିନିଂ ଗୋଟେ ଅଲଗା ଅଛି ହେଲା, ଇମ୍ପ୍ଲାଇସ୍ର ମିନିଂ ଅଲଗା ଅଛି ପିଲେ, ଆଉ ହେଉଛି କ'ଣ ଆମର ଡବଲ ଇମ୍ପ୍ଲାଇସ୍। ଇମ୍ପ୍ଲାଇସ୍ର ମିନିଂ କ'ଣ ଅଛି ନା, ଆକୁ ଆମେ ନବା ବା ଏଇଟା ହେଉଛି ଗିଭେନ୍, ଆକୁ ଆମେ ଶୋ କଲେ, ଏଇଟା ଗିଭେନ୍ ଅଛି, ଏଇଟା ଆମେ ଶୋ କଲେ। ଡବଲ ଇମ୍ପ୍ଲାଇସ୍ ମିନିଂ କ'ଣ ଅଛି ନା ପିଲେ, ଇଏ ଗିଭେନ୍ ଥିବ ଆକୁ ଶୋ କରିବା, ଇଏ ଗିଭେନ୍ ଥିବ ଆକୁ ଶୋ କରିବା, ତ ରିଭର୍ସ ବି କହିପାରିବା ଆମେ, ବୁଝା ପଡୁଛି ନା? ତ କ'ଣ ଦେଖ, ଫାର୍ଷ୍ଟ ଆମେ କ'ଣ କଲେ, ଏଲିମେଣ୍ଟ ଏଇଟା କ'ଣ କଲେ, LHS ରେ ନେଲେ ପିଲେ, RHS ରେ ଶୋ କଲେ। ତମେ ଯଦି ଚାହିଁବ y ର ଭ୍ୟାଲୁ କ'ଣ କରିବ, RHS ରେ ନବ, LHS show କଲେ ଓକେ, ପ୍ରୋବ୍ଲେମ କିଛି ନାହିଁ, ବା ଏତିକି କଲେ ଓକେ, ପ୍ରୋବ୍ଲେମ କିଛି ନାହିଁ, ତମେ ଲେଖିପାରିବ ହେଲା, y ନେଇ ଶୋ କରିପାରିବ, ଯେମିତି ଆଗକୁ ମୁଁ ଥିଓରମ ନମ୍ବର 3 ରେ କଲି ପିଲେ। ବା ଯଦି ମୁଁ କ'ଣ କଲି ଦେଖ ପିଲେ, ଏତେ ନ କରି କ'ଣ କରୁଛି, ସିମ୍ପଲି ଖାଲି ଏଠି କ'ଣ କଲି, ଡବଲ ଇମ୍ପ୍ଲାଇସ୍ ଖାଲି ସିମ୍ବଲ ଦେଇ ଦଉଛି ପିଲେ, କିଛି ନାହିଁ, ଖାଲି ଡବଲ ଇମ୍ପ୍ଲାଇସ୍ ସିମ୍ବଲ ଦେଇଦିଅ। ଡବଲ ଇମ୍ପ୍ଲାଇସ୍ ର ମିନିଂ କ'ଣ ହେଲା ଜାଣିଛ ନା ପିଲେ? ଡବଲ ଇମ୍ପ୍ଲାଇସ୍ ର ମିନିଂ ହେଇଗଲା ଯେ ମୁଁ ଏବେ କ'ଣ କଲି, ଗିଭେନ୍ ନେଇଗଲି ଆକୁ, ଇଏ ବି ଶୋ ହେଇଗଲା, ଦିଟା ଶୋ ହେଲା ପିଲେ। ଡବଲ ଇମ୍ପ୍ଲାଇସ୍ ମିନିଂ କ'ଣ ଅଛି ନା, ଦିଟା ଯାକ ଶୋ ହଉଛି। ଦେଖ ସିମ୍ପଲ ମେଥଡ ତ ପୁରା ସେମ୍, ତ y କଲେ କ'ଣ କରିବ, ଖାଲି ରିଭର୍ସ ଚାଲିବ, କିଛି ନାହିଁ, ହେଲା ନା? ତ ଆର ମିନିଂ କ'ଣ ହେଲା, ଡବଲ ଇମ୍ପ୍ଲାଇସ୍ ର ମିନିଂ ଏଟା ହଉଛି ସିଙ୍ଗଲ ଇମ୍ପ୍ଲାଇସ୍ ର, ଡବଲ ଇମ୍ପ୍ଲାଇସ୍ ର ମିନିଂ ହଉଛି ପିଲା ରିଭର୍ସଟା। ତା ମାନେ A union B whole union C, this one is subset of this one, subset of this one। ତ A union B union C, ଇଏ ହେଲା ପିଲେ ଇକ୍ୱେସନ ନମ୍ବର 2। ବୁଝା ପଡୁଛି କି ନାହିଁ? ତ from equation 1 and 2, this one is subset of this one and this one also subset of this one। ତ କ'ଣ ଲେଖିବା? Therefore A union B union C is equal to A union B whole union C is proof number 1। I hope ତମ ଭଲ ଆଇଡ଼ିଆ ହଉଥିବ ବୋଲେ। ଦେଖ, କିଛି ହାର୍ଡ କିଛି ନାହିଁ ରେ। ତମେ ଯଦି ଚାହିଁବ ବୋଲେ, ତମେ ଫାର୍ଷ୍ଟ ମୁଁ x ନେଇକି ଆକୁ ଶୋ କଲି, LHS ନେଲି, RHS show କଲି, ତମେ କ'ଣ କରିପାରିବ? RHS ନେବ ବୋଲେ LHS show କଲେ ଓକେ, ପ୍ରୋବ୍ଲେମ୍ କିଛି ନାହିଁ, ଶୋ ତମେ କରିପାରିବ, ସେଇ ବି ଆନ୍ସର ଆସିବ। ବା ଆଉ ଟିକେ ସର୍ଟକଟ୍ରେ ଆମେ କ'ଣ କରିପାରିବା, ଯଦି ଆମେ ଖାଲି ଡବଲ ଇମ୍ପ୍ଲାଇସ୍ ଦେଇଦେବା ନା, ଡାଇରେକ୍ଟ ଶୋ ହେଇଯାଉଛି, ମୁଁ କାହିଁ ଏତେ କାମ କରିବି ଆଉ, ବୁଝା ପଡ଼ୁଛି ନା? ଆମେ ତ ପିଲା ମ୍ୟାଥ୍ ପିଲା ହେଲା, ଆମକୁ ବେଶୀ ଇଜି ଲାଗିବ ଯେ ଯେମିତି ଆମକୁ ସର୍ଟକଟ୍ ମିଳିବ, ହଁ କି ନାହିଁ? ତ ସର୍ଟକଟ୍ ଦେଖ, ଠିକ୍ ଅଛି ନା ପିଲେ? ଇଏ ତ ଗଲା ଆମର ପ୍ରୁଫ୍ ନମ୍ବର 1। ଏବେ ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ ଦେଇଦେଉଛି, ତମେ କରିବ ହେଲା, ତମେ ନିଜେ ଟ୍ରାଏ କରିବ। କାରଣ ପିଲା ଆମର କ୍ୱେଶ୍ଚିନ୍ ନମ୍ବର 2 ହେଲା, ଆର ପ୍ରୁଫ୍ ନମ୍ବର 2 କରୁଛି ହେଲା, ତମେ ନିଜେ ଟ୍ରାଏ କରିବ ପିଲେ। ଏଇଟା ସେମ୍ ମେଥଡ଼, ଖାଲି କ୍ୱେଶ୍ଚିନ୍ ଟିକେ ଡିଫରେଣ୍ଟ ଥିବ। ପଏଣ୍ଟ ନମ୍ବର 2 ଲେଖ, ତମେ ଶୋ କରିବ, ଏଇଟା ହୋମୱାର୍କ ହେଲା। କ'ଣ ଦେଖ ପିଲେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଥିବ, ଆସୋସିଏଟିଭ୍ର ଏଇଟା ୟୁନିୟନ ପାଇଁ ହେଇଗଲା ପିଲେ, ଆଉ ଗୋଟେ ଦେଉଛି ମୁଁ ଇଣ୍ଟରସେକ୍ସନ ପାଇଁ, ବି ଇଣ୍ଟରସେକ୍ସନ ସି, ତମେ ଶୋ କରିବ ପିଲେ A intersection B whole intersection C, ତମେ ଏଇଟା ଶୋ କରିବ ପିଲେ, ହୋମୱାର୍କ ଏଇଟା, ଠିକ୍ ଅଛି? ଫାର୍ଷ୍ଟ ତମେ ଲେଖିଦିଅ ଏ କ୍ୱେଶ୍ଚିନ୍ଟା ହେଲା, ଆନ୍ସର ତମେ ଲେଖିଦେବ ବୋଲେ ତମେ ଏଇଟା ହୋମୱାର୍କ ରଖିଥିବ ହେଲା, ନେକ୍ସଟ ତମେ ଶୋ କରିବ ଏଇଟା। Okay, pause the video to write it down। ଦେଖ ପିଲେ, ନେକ୍ସଟ ଆମେ ଯିବା ଥିଓରମ୍ ନମ୍ବର 5 କୁ ଯିବା ପିଲେ। ଥିଓରମ୍ 5 ହେଉଛି କ'ଣ ଆମର ଡିଷ୍ଟ୍ରିବ୍ୟୁଟିଭ ଲ। ତମେ ଅଲରେଡ଼ି ପଢ଼ିଥିବ ପିଲେ, ବଣ୍ଟନ ନିୟମ ପଢ଼ିଛ ନା ନାହିଁ? ନର୍ମାଲ ତମେ ପଢ଼ିଥିବ ନା ବଣ୍ଟନ ନିୟମ, ସେଟା ହିଁ କରିବା ପିଲେ ହେଲା। କ'ଣ କରିବା ଆମେ ସେଟ୍ ଥିଓରିରେ ଆଗକୁ ୟୁଜ୍ କରିବା। ଏଗେନ୍ ସେମ୍ ଥିଙ୍ଗ ଦେଖ। ଆଚ୍ଛା ଦେଖ, ଡିଷ୍ଟ୍ରିବ୍ୟୁଟିଭ ଲ କ'ଣ କହୁଛି ଫର୍, ହଁ ଆଗରୁ ଟିକେ ପିଲେ ଆମର ଥିଓରମ୍ ନମ୍ବର 4 ରେ ମୁଁ ସେ ଲେଖିଥିଲି only for two set A and B ଲେଖିଥିଲି, ବଟ୍ ସେ ଦୁଇଟା ସେଟ୍ ହେବନି, ତିନିଟା ସେଟ୍ ହେବ, A B and C ଲେଖିବ ହେଲା। ଟିକେ ତମେ କଟ୍ କରିଦେଇଛ।
Okay, for any three sets A, B and ଆଉ ଗୋଟେ ନେଲି ମୁଁ C choose କଲି। ଆଗରେ ମୁଁ A B ଖାଲି ଲେଖିଥିଲି, ତମେ C ନେଇଯିବ ହେଲା, ତିନିଟା ସେଟ୍ ନେବ। ଓକେ, ଦେଖ ପିଲେ, ପଏଣ୍ଟ 1 ମୁଁ ଶୋ କରୁଛି, ତମ ପଏଣ୍ଟ ତମେ ହୋମୱାର୍କ, ଠିକ ଅଛି ନା? ଓକେ, ପଏଣ୍ଟ 1 କ'ଣ ଦେଖ ପିଲେ, A union B intersection C equal to A union B intersection over A union C। ଏଇଟା ଆମେ ଶୋ କରିବା ପିଲେ। A union B intersection C equal to କ'ଣ ଶୋ କରିବା? A union B intersection over A union C। ଏଇଟା ଆମେ ଶୋ କରିବା ପିଲେ, ବୁଝା ପଡୁଛି ନା? ଓକେ, ଦେଖ ଶୋ କେମିତି କରିବା ଜାଣିଛ? ଇକ୍ୱାଲ ଟୁ ମୁଁ ଶୋ କରିବି ପିଲେ, କ'ଣ କରିବି? ଏଲିମେଣ୍ଟ ଚୁଜ୍ କରିବି, ଏଇଠି ଆକୁ ଶୋ କରିବି, ହଁ ନା? ଦେଖ ଶୋ କରିବା ତ କ'ଣ ନେବା ପିଲେ? ପ୍ରୁଫ୍ ହେଲା, ପ୍ରୁଫ୍ 1 ପାଇଁ ହେଲା। ଦେଖ let x, again x choose କଲେ ରେ ହେଲା, ତମେ ବିଜାର ହେଇଥିବ, ତମେ ଅଲଗା କିଛି ନେଇପାରିବ, ପ୍ରୋବ୍ଲେମ୍ କିଛି ନାହିଁ, p ବି ଚୁଜ୍ କରିପାରିବ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ମୁଁ ନେଉଛି ହେଲା, x be an arbitrary element in I choose କରିବା ବେଲେ ତ A union B intersection C। ବୁଝା ପଡୁଛି ନା ପିଲେ? ତ ଫାର୍ଷ୍ଟ କ'ଣ କଲେ ଆମେ A କୁ କ'ଣ କଲେ, X କୁ କଲେ ଆମେ ଆର୍ବିଟ୍ରାରୀ ଏଲିମେଣ୍ଟ ଚୁଜ୍ କରିଦେଲେ। କୋଉଠି ଚୁଜ୍ କଲେ? LHS choose କଲେ। ଆମେ କ'ଣ କରିବା? RHS ରେ ଶୋ କରିବା। ଦେଖ ପିଲେ, ଯଦି ଆର ମିନିଂ କ'ଣ ଲେଖିବା, ଫାର୍ଷ୍ଟ ହେଉଛି ପିଲେ X ବିଲଙ୍ଗ କଲା କୋଉଠି? A union B intersection C ରେ, ହଁ କି ନାହିଁ? ଆଚ୍ଛା, ଯେତେବେଳେ ଇଏ ଏଠି ବିଲଙ୍ଗ କରୁଛି, ଦେଖ ଫାର୍ଷ୍ଟ କ'ଣ କରିବା, ଆକୁ ସେପାରେଟ୍ କରିବା ପିଲେ। A union ତମେ B ଭାବି ଦିଅ ହେଲା, ଖାଲି B ଭାବ। A union B meaning କ'ଣ ରେ ପିଲେ? X belongs to A union B ର ମିନିଂ ହେଉଛି X belongs to A or X belongs to B। ତ ଦେଖ ଆର ମିନିଂ କ'ଣ ହବ? X belongs to A or, ତ ଲେଖିବି ଏଇଟା or X belongs to B intersection C ହେଇପାରିବ ନା ପିଲେ? ଆକୁ ଖାଲି ସେପାରେଟ୍ କଲେ ହେଲା। ନେକ୍ସଟ କ'ଣ କରିବି? ଆକୁ ସେପାରେଟ୍ କରିବି ମୁଁ ଏବେ। କ'ଣ ଦେଖ ପିଲେ, which implies to x belongs to A or ଆକୁ କଣ ଦେଖ କରୁଛି x belongs to B intersection C ର ମିନିଂ ହଉଛି ପିଲେ x belongs to B intersection ର ମିନିଂ କ'ଣ? ବୋଥ ରେ ଥିବ, and x belongs to C। ଠିକ ଅଛି ନା ପିଲେ? ଆକୁ ଟିକେ ସେପାରେଟ୍ କରିଦେବା। ଦେଖ ସେପାରେଟ୍ ଇମ୍ପୋର୍ଟାଣ୍ଟ ହେଲା, ସେପାରେଟ୍ ନବନି କି ଆମେ କ୍ୱେଶ୍ଚନ ଦେଖିକି ନବ। ଦେଖ A କୁ B ଦରକାର ଅଛି, A କୁ C, ମାନେ A କ'ଣ ଅଛି ଆମର ଡବଲ ଟାଇମ୍ ୟୁଜ ହେଇଛି, ସେମିତି ଆକୁ ବି ଡବଲ ଟାଇମ୍ ୟୁଜ କରିଦିଅ। ଦେଖ କ'ଣ କଲି ମୁଁ ଏଠି x belongs to A or x belongs to B ଆକୁ ନେଲି ଗୋଟେ, and ଇଏ ରହିଲା ଫାର୍ଷ୍ଟ ପାର୍ଟରେ, ଏଗେନ୍ ନେଲେ ଆକୁ ପିଲା ଥରେ x belongs to A and sorry and or ହବ ନା, or use ଅଛି ତ or x belongs to C। ଏଇଟା ମନେ ରଖିବ ପିଲେ, କ୍ୱେଶ୍ଚନ ଦେଖି ଆମେ ସେଟ୍ କରିବା ଆଗକୁ। ଦେଖ ଯଦି ମୁଁ ଲେଖିଲି ଡବଲ ଟାଇମ୍ 5 ଥର ଲେଖ ବେଲେ ପ୍ରୋବ୍ଲେମ କିଛି ନାହିଁ। ସପୋଜ ମୁଁ କହୁଛି x belongs to A, first ଲେଖିଲି, ମଝିରେ ଲେଖିଲି, ଲାଷ୍ଟରେ, ତମେ ଯେତେଥର ୟୁଜ୍ କର ଚେଞ୍ଜ ତ ହବାର ନାହିଁ ନା, କାହିଁକି x ଟା ବିଲଙ୍ଗ କରିବ A ରେ, ଫାର୍ଷ୍ଟ ଫିକ୍ସ ହେଇଯାଇଛି ଆମର। X belongs to B ଲେଖିଲି, x belongs to C ଲେଖିଲି, ସେପାରେଟ୍ ଖାଲି କରିଦେଲି। ଓକେ ନା ପିଲେ? ଏବେ ଦେଖିବା କ'ଣ ହଉଛି ଇଏ। ଦେଖ ପିଲେ, x belongs to A or x belongs to B, or କେତେବେଳେ ୟୁଜ୍ ହବ? ୟୁନିୟନ ରେ ୟୁଜ୍ ହବ। କାହିଁକି? ଏଇଦର A ରେ ଥିବ or B ରେ ଥାଉ, ସେ କୋଉଠି ଥିବ ଆମର? X ଟା ବିଲଙ୍ଗ କରିବ A union B ରେ, ହେଇଗଲା। And x belongs to A or x belongs to C, ତା ମାନେ କହିଲେ କ'ଣ? X belongs to ହଉଛି A union C ହେଇପାରିବ, ବୁଝା ପଡୁଛି ନା? ଏବେ ଦେଖ ପିଲେ, ଭାବିଦିଅ ଇଏ ହଉଛି A, ଇଏ ହଉଛି B ପିଲେ, x belongs to A ଭାବ and x belongs to B। And କେତେବେଳେ ୟୁଜ୍ ହେବ ପିଲେ? ଇଣ୍ଟରସେକ୍ସନ ଥିଲେ and use ହେବ ପିଲେ। ତ x ବିଲଙ୍ଗ କଲା A union B intersection over A union C। ଦେଖ ପିଲେ, ଫାର୍ଷ୍ଟ ମୁଁ ଚୁଜ୍ କରିଥିଲି LHS ରେ, ଆସିଲା କ'ଣ ରେ? RHS। ଆର ମିନିଂ କ'ଣ ପିଲେ? ଦେରଫୋର ଇଏ କ'ଣ ହବ? ଆର ସବସେଟ୍ ହବ ନା? A union B intersection C Subset of A union B ହେଲା intersection over A union C। ଇଏ ତ ଫାର୍ଷ୍ଟ ହେଇଗଲା ପିଲେ, ବଟ୍ ମୁଁ ତ ଆଉ ଥରେ କହିଲେ ଏବେ ଆମେ କ'ଣ ରେ ମ୍ୟାଥ୍ ପିଲା ହେଲା ନା, ଆମକୁ କ'ଣ ଦରକାର ଅଛି? ସର୍ଟକଟ୍ସ, ଓକେ ନା? ତ ସର୍ଟକଟ୍ କ'ଣ ପିଲେ ଜାଣିଛ? କ'ଣ କରିବା? ଖାଲି ଆମେ ଡବଲ ଇମ୍ପ୍ଲାଇଜ୍ ଦେଇଦେବା। ଏତେ କାମ କିଏ କରିବ ରେ, ହେଲା ନା? ତ କ'ଣ କରିବା? ଆର ମିନିଂ କ'ଣ ହେବ ପିଲେ? ରିଭର୍ସ ବି ଶୋ ହେଇଯିବ ନା ନାହିଁ? ତ ଇଏ ତ ଫାର୍ଷ୍ଟ ପାର୍ଟରେ ଏତିକି ଶୋ ହେଲା, ରିଭର୍ସ କ'ଣ ଶୋ ହେବ? This one is subset of this one. ତ ଲେଖିପାରିବା A union B intersection over A union C is a subset of this one, A union B intersection C। ପିଲେ, ଆଉ ଥରେ ମୁଁ କହୁଛି, A subset of B, B subset of A, that means A equal to B। ତ କ'ଣ କଲା? ଇଏ ଆକୁ ଶୋ କଲା, ରାଇଟ୍ ଲେଖିଦେବ ଏଠି। ଆଉ ତ ଲେଖିଦେବ ହେଲା, କ'ଣ ଲେଖିବ? A union B intersection C ଲେଖିଦେଉଛି ନହେଲେ, ହେଲା, କାହିଁ ଲେଖିଦେଉଛି ନହେଲେ। Therefore A union B intersection C equal to ହେଉଛି ପିଲେ A union B intersection of A union C is proof number 1। So ହେଇଗଲା ପିଲେ, ଠିକ ଅଛି ନା? ଏବେ ଦେଖ ପିଲେ, କ'ଣ କରିବା ଆମେ? ତମ କ୍ୱେଶ୍ଚିନ୍ ହୋମୱାର୍କ ଯେମିତି ଫାର୍ଷ୍ଟ ଆଗ କ୍ୱେଶ୍ଚିନ୍ ଦେଇଥିଲି। ଆଚ୍ଛା, ଇଏ ତ ହେଇଗଲା କ୍ୱେଶ୍ଚିନ୍ ନା, ଆଉ ହୋମୱାର୍କ ଦେଖ, କ'ଣ କରିବା? ହୋମୱାର୍କଟା ଦେଖ, ହୋମୱାର୍କ କ'ଣ ହବ? କ୍ୱେଶ୍ଚିନ୍ 2 ତୁମକୁ ହୋମୱାର୍କ ଦଉଛି ହେଲା, ଡିଷ୍ଟ୍ରିବ୍ୟୁଟ୍ ହେଲା ନା? ଆଚ୍ଛା, ସପୋଜ କ୍ୱେଶ୍ଚିନ୍ ଲେଖୁଛି A intersection over B union C, change କରିଦେଲେ, ଓକେ। This equal ତୁମେ ଶୋ କରିବ ପିଲେ A intersection B union over A intersection C। ତମେ ଏଇଟା ଶୋ କରିବ ବୋଲେ। I Hope problem କିଛି ହବନି, ଜାଣିଛ କେମିତି କରିବ, ଆରାମସେ ଏଇଟା କପି କରିଦିଅ, ଦେନ୍ ତାକୁ ପେଷ୍ଟ କରିଦେବ, ଓକେ ନା ପିଲେ? Pause the video to write it down. ଦେଖ ପିଲେ, ନେକ୍ସଟ ହେଉଛି ଆମର ଥିଓରମ୍ ନମ୍ବର 6 ପିଲେ, ହେଉଛି କ'ଣ ଆମର ଡି ମର୍ଗାନ୍ସ ଲା। ମନେ ରଖ ଭଲ ଭାବେ, ତମେ ବାରମ୍ବାର ତମେ ଡାଇରେକ୍ଟ ପଢ଼େ ପଢ଼େ ତମେ ୟୁଜ୍ କରିବ। କ'ଣ ପିଲେ? ଡି ମର୍ଗାନ୍ସ ଲା, ତମ ନାଁ ଅନୁସାରେ ବି ଆସିପାରିବ ଥିଓରମଟା, ଓକେ। କ'ଣ ଦେଖ, for any two sets A and B, okay, ମୁଁ ବ୍ଲାକ୍ ଲେଖିଲି, ପ୍ରୋବ୍ଲେମ୍ କ୍ୱେଶ୍ଚନ୍ ହେଲା। For any two set A and B, ଆମେ ଦୁଇଟା ଶୋ କରିବା ଏଠି ବି। ଫାର୍ଷ୍ଟ ହେଉଛି ପିଲେ ମନେ ରଖ, ପଏଣ୍ଟ 1 ହେଉଛି A union B ର ହୋଲ୍ କମ୍ପ୍ଲିମେଣ୍ଟ, ପଢ଼ିଥିବ ନା ପିଲେ, ପ୍ରାଇମ୍ ଦେବା କମ୍ପ୍ଲିମେଣ୍ଟ କହିବା, is equal to ଆମେ ଶୋ କରିବା ପିଲେ A complement intersection over B complement। ଏଇଟା ଆମେ ଫାର୍ଷ୍ଟ ଶୋ କରିବା ପିଲେ। ନେକ୍ସଟ ଆମେ କ'ଣ ଶୋ କରିବା ଆପରେ ଦେଖିବା, ଓକେ। ତ ଫାର୍ଷ୍ଟ ଆମେ ଶୋ କରିବା ପିଲେ, first one A union B ର whole complement equal to A complement intersection over କ'ଣ ହବ? B complement ହବ। ଦେଖ ଶୋ କରୁଛି ପ୍ରୁଫ, ଟିକେ ଭଲ ଭାବେ ଧ୍ୟାନ ଦେଇ ଦେଖ ପିଲେ, ଟିକେ ତମ ଭୁଲ ହେଇପାରେ ହେଲା। ତ ଫାର୍ଷ୍ଟ କ'ଣ କଲି, ଲେଟ୍ x, ଯେମିତି ଆମେ ଇକ୍ୱାଲ ଶୋ କରୁଥିଲେ ସେମିତି କରିବା, x be an arbitrary, okay, element in A union B whole prime। ହେଲା ପିଲେ, ଏଇଠି ଚୁଜ୍ କଲେ ଏଲିମେଣ୍ଟଟା କୋଉଠି ଶୋ କରିବି? ଏଇଠି ଶୋ କରିବି ନା କ'ଣ ଦେଖ ଲେଖିବି? ତ ଲେଖିପାରିବି ପିଲା ମୁଁ ଯଦି ଆଇରେ ବିଲଙ୍ଗ କଲା ନା, ତ x belongs to ହେଉଛି A union B ର ହୋଲ୍ କମ୍ପ୍ଲିମେଣ୍ଟ। ଆକ୍ଚୁଆଲି ଆଉ ଗୋଟେ ଜିନିଷ ପିଲେ ଦେଖ, ଯଦି ମୁଁ ଆର୍ବିଟ୍ରାରୀ ଏଲିମେଣ୍ଟ ଲେଖୁଛି ନା ପିଲେ, ତମେ ଯଦି ନ ଲେଖିବ ଏଠି ନା ଆହୁରି ବେଟର ହବ। କାହିଁକି ଦେଖ, ଲେଖିଲେ କ'ଣ ପ୍ରୋବ୍ଲେମ୍ ହବ ହେଲା, ଆଗ ପ୍ରିଭିୟସ୍ ତମେ କରିପାରିବ। କାହିଁକି ଦେଖ, ଆମେ ଯେଉଁ ସାଇଡ଼୍ରେ ଆମେ କ'ଣ କରୁଛେ, ସର୍ଟକଟ୍ ୟୁଜ୍ କରିଦେଉଛେ ପିଲେ, କ'ଣ କରୁଛେ, ଖାଲି ଡବଲ ଇମ୍ପ୍ଲାଇଜ୍ ଦେଉଛେ। ଡବଲ ଇମ୍ପ୍ଲାଇଜ୍ର ମିନିଂ କ'ଣଟା ପିଲେ? ସେକେଣ୍ଡ ଟାଇମ୍ ଆମେ ଶୋ କରିବାକୁ ପଡ଼ିବ। ସପୋଜ ଆମେ ବିଲଙ୍ଗସ୍ ଟୁ ଖାଲି ଲେଖିଦେବା ୟା ପାଇଁ, ତ ଆ ପାଇଁ ସେ ଶୋ ହେବନି ଫାର୍ଷ୍ଟରୁ, ବୁଝା ପଡ଼ୁଛି ନା? ତ ଆମେ ନ ଲେଖିଲେ ବେଟର ହେବ, ଖାଲି ଲେଖିଦେବ x be an arbitrary element, sufficient ଏତିକି। ତ x ମୁଁ ଚୁଜ୍ କଲି ଏ ଭିତରେ, ଓକେ। ଏବେ ଦେଖିଲେ ଆର ମିନିଂ କ'ଣ ହେଲା। ଆଉ ପିଲେ ଏ ଯେଉଁ କହିଲେ ଲେଖିଛ, କ'ଣ ଲେଖୁଛେ ଆମେ? ପ୍ରାଇମ୍ ଲେଖୁଛେ ବା କମ୍ପ୍ଲିମେଣ୍ଟ ଲେଖୁଛେ ପିଲେ। କମ୍ପ୍ଲିମେଣ୍ଟର ମିନିଂ କ'ଣ ଦେଖ, ଯଦି ମୁଁ ସେଟ୍ ଚୁଜ୍ କଲି, ଇଏ ହେଲା ୟୁନିଭର୍ସାଲ ସେଟ୍, ଇଏ ହେଉଛି ପିଲେ ଏ, ଏ ର କମ୍ପ୍ଲିମେଣ୍ଟ ମାନେ କ'ଣ ପିଲେ? ଏଇଠି ଥିବ ନା ନାହିଁ? ମାନେ ଦେଖ ଏଇଠି ଦେଲା x belongs to ହେଉଛି, ଭାବିଦିଅ ୟାକୁ ଏ ଭାବିଦିଅ ପିଲେ, ଆର କମ୍ପ୍ଲିମେଣ୍ଟ ଅଛି ଏଇଠି ଅଛି, ମାନେ ଏ ରେ ଥିବ କି ସିଏ ନଥିବ।
जो एलिमेंट ଆମର A ରେ ଥିବ ପିଲେ, ସେ A complement ନଥିବ। ଯୋଉଟା ଆମର A complement ରେ ଥିବ ପିଲେ, A ରେ ନଥିବ। ମନେ ରଖ ଏଇଟା। ଆଉ କ'ଣ ହେଇଥିବ? A union over A complement equal to U ତ ଆଇବ ଆମର, ପ୍ରୋବ୍ଲେମ୍ କିଛି ନାହିଁ। ତ ଦେଖ ପିଲେ, x ଟା କୋଉଠି ବିଲଙ୍ଗ କଲା? A union B ର ହୋଲ୍ କମ୍ପ୍ଲିମେଣ୍ଟ ରେ ବିଲଙ୍ଗ କଲା, ତାମାନେ ସେ କୋଉଠି ନଥିବ। That implies x is doesn't belongs to, ଏଇଟା ମନେ ରଖୁଥିବ ହେଲା। ଏଠି ଯେତେବେଳେ କମ୍ପ୍ଲିମେଣ୍ଟ ଅଛି ପିଲେ, ଏଠି କ'ଣ ଲେଖିବା? X doesn't belongs to ହବ, A union B ହବ। ହେଲା ନା ପିଲେ? ଆଚ୍ଛା ଦେଖ ପିଲେ, x କ'ଣ କରୁଛି? A union B ରେ ନାହିଁ ପିଲେ। X କ'ଣ ହେଲା ଆମର? A union B ରେ x ନାହିଁ ପିଲେ। A union B ରେ ଆମର x ନାହିଁ, ତା ମାନେ କୋଉଠି ନାହିଁ? A ରେ ନାହିଁ, B ରେ ନାହିଁ, ହଁ କି ନାହିଁ? ଦେଖ ମୁଁ କ'ଣ ଲେଖିବି ହେଲେ, which implies to x doesn't belongs to A and x doesn't belongs to B। Confuse ହେବନି ପିଲେ। ଦେଖ କ'ଣ, ଦେଖ ନର୍ମାଲି ମୁଁ ତ ମୋ ଟେବୁଲ ଭଳିଆ କରିଦେଉଛି, ନହେଲେ ବେଟର ହେବ। କ'ଣ ଦେଖ ଟେବୁଲଟା ତ ମନେ ରଖିବା ପାଇଁ ପିଲେ, ଏମିତି କିଛି ନାହିଁ ହେଲା, ମନେ ରଖିବା ପାଇଁ ଖାଲି ଟ୍ରିକି କହୁଛି, ଟ୍ରିକି ୱେରେ କହୁଛି। ୟୁନିୟନ ପାଇଁ ପିଲେ, ୟୁନିୟନ କେସ୍ରେ ହେଲା, ଯଦି ବିଲଙ୍ଗସ୍ ଟୁ ଅଛି ହେଲା, ଅର୍ ଲାଗିବ ହେଲା। ୟୁନିୟନ କେସ୍ ଯଦି ଆମର not belongs two ଅଛି ତ ଏଣ୍ଡ ଲାଗିବ। Not belongs two ଥିଲେ କ'ଣ ଲାଗିବ? ଏଣ୍ଡ ଲାଗିବ। ମନେ ରଖିବା ପାଇଁ କହୁଛି ପିଲେ, ଏମିତି କିଛି ନାହିଁ, ତମେ ମନେ ରଖିବା ପାଇଁ କହୁଛି, ବଟ୍ ଆକ୍ଚୁଆଲି ଏର ତମେ ବୁଝି କରିବାକୁ ପଡ଼ିବ ଏଇଟା। ଠିକ୍ ସେମିତି ପିଲେ, ଯଦି ଇଣ୍ଟରସେକ୍ସନରେ ଆସିବା, ଯଦି ବିଲଙ୍ଗସ୍ ଟୁ ଅଛି ପିଲେ ଓ ଏଣ୍ଡ ଲାଗିବ, not belongs two ଥିଲେ ଅର୍ ଲାଗିବ। ଏତିକି ମନେ ରଖିଦିଅ ତ ବେଶୀ ହେଲ୍ପ ହେବ ଏଇଟା। ଓକେ ନା? ଖାଲି ଟ୍ରିକ୍ କହୁଛି ମନେ ରଖିବା ପାଇଁ। ଓକେ ଦେଖ ପିଲେ, ଏତିକି ହେଇଗଲା ଫାର୍ଷ୍ଟ ଆମର ଏଠି। ଆଚ୍ଛା ଦେଖ, ୟୁନିୟନ ଥିଲା, not belongs two ଥିଲା, ୟୁନିୟନ ଥାଇକି not belongs ଥିଲେ କ'ଣ ହବ? ଏଣ୍ଡ ହବ। ତ ଏଣ୍ଡ ରଖିଲି, ବଟ୍ ଆକ୍ଚୁଆଲି ମିନିଂ କ'ଣ ଅଛି ନା, ଯେହେତୁ ଏକ୍ସଟା ଏ ୟୁନିୟନ ବି ରେ ନାହିଁ, ତାମାନେ ଏ ରେ ବି ନାହିଁ, ବି ରେ ବି ନାହିଁ, ମିନିଂ ସେଇଟା ଲେଖିବା ପାଇଁ ମନେ ରଖିବା ପାଇଁ କହୁଛି। ଓକେ, ଏବେ ଦେଖ ପିଲେ, ଛାଡ଼ିଦିଅ ଏଇଟା। ଆଚ୍ଛା ଦେଖ, ଏ ଦେଖ, ଭାବିଦିଅ ପିଲେ, ଏକ୍ସଟା ଏ ରେ ନାହିଁ, କୋଉଠି ଥିବ? ଏ ପ୍ରାଇମ୍ ରେ ଥିବ। X doesn't belongs to A ପିଲେ, ତାମାନେ ଲେଖିପାରିବା x belong to A, sorry, A prime। X ଟା A ରେ ନାହିଁ ପିଲେ, କୋଉଠି ଥିବ? A prime ରେ ଥିବ। And x doesn't belongs to B, that means x belongs to B prime। ହଁ ନା ପିଲେ? ଦେଖ ଏବେ x belongs to ହଉଛି A prime, x belongs to ହଉଛି B prime, prime ଅଛି, and ଅଛି, belong ଅଛି ପିଲେ, ତ କ'ଣ ଲାଗିବ? ଇଣ୍ଟରସେକ୍ସନ ଲାଗିବ କି ନାଇଁ ରେ? ଆଗରୁ କହିଲି ପିଲେ, ତ ମୁଁ ସାଇଡରେ ଶୋ ବି କରୁଥିବ ଟେବୁଲଟା। ଓକେ, ତ x କ'ଣ କରିବ ପିଲେ? ବିଲଙ୍ଗ କରିବ A prime intersection over B prime। ଦେଖ ପିଲେ, ଟିକେ ଚେକ୍ କର ରେ, A prime intersection of B prime ଆସିଲା ନା ରେ? ଫାର୍ଷ୍ଟ ଚୁଜ୍ କଲା ଏଇଠି, ଆସିଲା ଏଇଠି। ତ କ'ଣ ଲେଖିବା? Which implies to or therefore A union B the whole prime is subset of A prime intersection of B prime। Again ଜାଣିଛେ ପିଲେ, କ'ଣ କରିବା ଆମେ? ସର୍ଟକଟ୍ ଯିବେ ନା? ତ ଇଏ ଦେଖ, ଯଦି ମୁଁ ସର୍ଟକଟ୍ ଲଗେଇଦେଲି ଆରେ ହେଲା, ଯଦି ଡବଲ ଇମ୍ପ୍ଲାଇଜ ଦେଇଦେଲି ପିଲେ, ତ କ'ଣ ଲେଖିପାରିବା? A prime intersection over B prime is subset of A union B ର whole prime। ହେଇଗଲା ନା ପିଲେ? ଏ ଦୁଇଟା ମିନିଂ କ'ଣ ହେଲା ପିଲେ? Therefore A union B ର whole prime is equal to ହେଉଛି ପିଲେ A prime intersection over B prime। Okay, first pause the video to write it down। ତ ଇଏ ତୁମେ ଲେଖିଥିବ ପିଲେ। ଏବେ କ'ଣ କରିବି, ଆଉ ତୁମକୁ ହୋମୱାର୍କ ଯେମିତି ବାକି ଦୁଇଟା କ୍ୱେଶ୍ଚନ୍ ଦେଇଥିଲି। ଓକେ, ତୁମେ ପ୍ରୁଫ୍ ନମ୍ବର 2 କରିବ ପିଲେ। କ'ଣ ଜାଣିଛ ନା, ଥିଓରମଟା ହେଉଛି A intersection B ର whole complement equal to A complement union over B complement। ତମେ ଏଇଟା ଶୋ କରିବ। ଓକେ, I think problem କିଛି ହେବନି ରେ। ହଁ ପିଲେ, ଦେଖ, ଏଇଠି ଆଉ କିଛି କ୍ୱେଶ୍ଚିନ୍ସ ତୁମକୁ ଦଉନି ହେଲା, ଖାଲି ପ୍ରୁଫ୍ ଦେଇଛି, ଆରାମସେ ତମେ ଇଜିଲି କହିପାରିବ। ଦେଖ, ଯେଉଁ କୌଣସି ପ୍ରୁଫ୍ ଦେଇଛି ପିଲେ, ତା ଆଗ କ୍ୱେଶ୍ଚିନ୍ ତୁମ ପାଖରେ ଅଛି, ପୁରା ସିମିଲାର କ୍ୱେଶ୍ଚିନ୍। ଓକେ ନା? ଟ୍ରାଏ କର, ବେଷ୍ଟ ହେବ ହେଲା। କାହିଁକି କହୁଛି ଦେଖ, ଯଦି ୱାନ୍ସ ତମେ ଟ୍ରାଏ କଲ ନା ଏଇଟା, ଆର କ୍ୱେଶ୍ଚିନ୍ ଯାକ ଅଛି ପିଲେ, ଖାଲି ଥିଓରମ୍ ଯାକ ଶୋ ହେଲା ରେ, ଆଉ କ୍ୱେଶ୍ଚିନ୍ ନେକ୍ସଟ କ୍ଲାସ୍ରେ ଆମେ ଯିବା ହେଲା, ତମକୁ ସେଠି ବେଶୀ ହେଲ୍ପ ହେବ। ତ ତୁମକୁ ସେ କ୍ୱେଶ୍ଚିନ୍ ଯାକ ଦେବି, ତମେ ନିଜେ ଟ୍ରାଏ କରିବ। ଠିକ୍ ଅଛି? ତ ଫାର୍ଷ୍ଟ ଲେଖିଦିଅ ଏତିକି। ଓକେ, ଏତିକି ଥାଉ ଆଜି କ୍ଲାସ୍ରେ, ନେକ୍ସଟ କ୍ଲାସ୍ ଦେଖିବା, କିଛି କ୍ୱେଶ୍ଚିନ୍ସ ଯିବା। Okay, thank you.